ବଲାଙ୍ଗିର ଜିଲ୍ଲାନେ ରହିଛେ ବହୁତଟେ ପ୍ରସିଦ୍ଧ ଶିବ ପୀଠ। ସେ ଭିତରେ ଯୋଗୀସର୍ଡାର ଯୋଗେଶ୍ୱର ମନ୍ଦିର ସ୍ୱତନ୍ତ୍ର। ବାବା ଯୋଗେଶ୍ୱର ପୂଜା ପାଏସନ୍ ଇ ପୀଠନେ। ବହୁତ ପୁରୁଣା ଐତିହାସିକ ଶିବ ମନ୍ଦିର। ବର୍ଷ ସାରା ଇଠାନେ ଶିବ ଭକ୍ତଙ୍କର ଭିଡ଼, ଖାସ୍ କରି ଶିବରାତ୍ରି ଆର୍ ଶ୍ରାବଣ ମାସେ। ଶ୍ରାବଣ ଥି ପାଏନ୍ ଢାଲବାର୍ ଲାଗି କାହିଁକିନ୍ ଦୁରିଆନୁ ଆସିଥିସନ୍ ଭକ୍ତ। ଶିବରାତ୍ରି ବେଲକେ ଗହଲ ଚହଲ ହେଇ ଉଠ୍ସି ଇ ପୀଠ। ଇ ଅଞ୍ଚଳନେ ଲୋକ ଯାହା ବି ଶୁଭ କାମ କରସନ୍, ଯୋଗେଶ୍ୱରଙ୍କର ଦର୍ଶନ ଏକା କରିଥିସନ୍। ଲୋକଙ୍କର ଆଧ୍ୟାତ୍ମିକ ଭାବନା ସାଙ୍ଗେ ଯୋଡ଼ି ହେଇଥିବାର ଇ ମନ୍ଦିରକେ ନେଇକରି ତାଙ୍କର ଯେନ୍ ଆସ୍ଥା ବିଶ୍ୱାସ ରହିଛେ, ତାକେ ସମ୍ମାନ ଜନେଇକରି ସରକାର ମନ୍ଦିରର ବିକାଶ ଲାଗି ଦେଇଛନ୍ ଅନୁଦାନ। ୨ କୋଟି ୩ ଲାଖ ଟଙ୍କା ଆସିଛେ ମନ୍ଦିରର ବିକାଶ କାମ ଲାଗି। ଗଲା ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗିର ଯାଇଥିଲେ, ସେତେବେଲକେ ଇ ମନ୍ଦିରକେ ଯାଇକରି ବାବାଙ୍କର ଦର୍ଶନ କରବାର ସାଙ୍ଗେ ପୂଜକମାନଙ୍କର ସାଙ୍ଗେ କଥା ହେଇଥିଲେ, ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ। ସମକର ପ୍ରସ୍ତାବ, ସମକର ସୁବିଧା ଅସୁବିଧାକେ ବୁଝିକରି ମୁଖ୍ୟମନ୍ତ୍ରୀଙ୍କୁ ଜନେଇଥିଲେ ସଚିବ। ଆର୍ ଆଗକେ କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଇକରି ପହିଲା ମନ୍ଦିରର ବିକାଶ କରାଯିବା, ତାର ସାଙ୍ଗେ ପୂଜକ ଆର୍ ଲୋକମାନଙ୍କର ସୁବିଧା ଲାଗି ବି ଧ୍ୟାନ ଦିଆଯିବା। ଇନେ କରି କାଣା କହୁଛନ୍ ମନ୍ଦିରର ପୂଜକ, ଆସୁନ୍ ଶୁଣମା।
ଆମର୍ ସାଙ୍ଗେ କଥା ହେଇଥିଲେ ଟଏଲେଟ୍ ବାବଦକୁ ନେଇକରି, ଭକ୍ତଙ୍କର ଅସୁବିଧା ହେଉଥିଲା ଆଉ ଯାତ୍ରୀ ନିବାସର ଲାଗି ସେଟା କଥା ହେଇଥିଲେ। ମନ୍ଦିର ପରିସର ଭିତରେ ଯେତ୍କି ଅସୁବିଧା ରହିଛେ ସେଟା ମାନେ ସବୁ କହୁଥିଲେ। ସବୁ ଠିକ୍ ଅଛେ। ଯାହା କାମ ହେଇଛେ, କାମ ହେବା ସବୁ ଠିକ୍ ହିସାବେ ହେଇସାରିଲା ପରେ ଆହୁରି ବି ଉନ୍ନତି କାମର ଲାଗି ଆମେ 5ଟି ସଚିବଙ୍କୁ ଆମେ କହିବୁ ଆହୁରି ଉନ୍ନତିମୂଳକ କାମ ହେବା ପାଇଁ। ବହୁତ ପରିମାଣରେ ଭକ୍ତଙ୍କର ସମାଗମ ହେବା, ସମସ୍ତଙ୍କର ସୁବିଧା ଅସୁବିଧା ସବୁ ପୂରଣ ହେବ।
ମନ୍ଦିର ସୁରକ୍ଷା କାଣା ଅଛି ବୋଲି ପଚରାଲେ। ତାପରେ ଯୋଗେଶ୍ୱର ବାବାଙ୍କର ମୁଖ୍ୟ ପୂଜାରୀ ବୋଲି ମୁଁ ପରିଚୟ ଦେଲି। ଆଉ ମନ୍ଦିର ଉନ୍ନତି ଲାଗି ସେ କହିଲେ, ଯେନ୍ଟା ତୁମର ସୁବିଧା ଅସୁବିଧା ଅଛେ ସେଟା କହିବ, ସେଟା କାର୍ଯ୍ୟ ହେବା। ତାର ପଦକ୍ଷେପ ଦେଖୁଛୁଁ ମନ୍ଦିର ଉନ୍ନତି ଲାଗି ତଳଟା ସବୁ ଅଲଗା ଟାଇପ୍ର ହେଇଯିବା ଏବଂ ମନ୍ଦିର ଲାଟ୍ରିନ୍ ବାଥରୁମ୍ ଯାତ୍ରୀମାନଙ୍କ ସୁବିଧା ଲାଗି ଯାତ୍ରୀ ନିବାସଟେ ହେବାର୍ ଲାଗି ଚାହୁଁଛୁ। ଆମର ବି ତାର ସାଙ୍ଗେ ସୁବିଧା ହେବା।
ରାଜ୍ୟର ଆଧ୍ୟାତ୍ମିକ ଆର୍ ସାଂସ୍କୃତିକ ଐତିହ୍ୟର ଗଭୀରତାକେ ଆଗକେ ନେବାର୍ ଲାଗି, ଲୋକଙ୍କର ମାନସିକ ଶାନ୍ତି ଲାଗି କରାଯାଉଛେ ଏନ୍ତା ଗୋଟେ ଚେଷ୍ଟା। ମୋଟାମୋଟି ହିସାବେ ଦେଖିଲେ ଆଧ୍ୟାତ୍ମିକ, ସାଂସ୍କୃତିକ, ମାନସିକ ଇତିନୀତିର ସମ୍ମିଶ୍ରଣନେ ଫୁଟି ଉଠୁଥିବାର ସାମାଜିକ ଭାବନାକେ ଆଗକେ ନେବାର୍ ଲାଗି ଦେବପୀଠମାନଙ୍କର ଆର୍ ମନ୍ଦିରମାନଙ୍କର ବିକାଶ କାମକେ ହାତକେ ନେଇଛନ୍ ସରକାର। ମନ୍ଦିରମାନଙ୍କର ବିକାଶ ହେଲେ ସାଂସ୍କୃତିକ ଆଦାନ ପ୍ରଦାନ ହେଇପାରବା, ପର୍ଯ୍ୟଟନ ଦିଗେ ବି ଯଦି ଦେଖାଯିବା ବେଲେ ତାର ବିକାଶ ହେଇପାରବା, ସାମାଜିକ ଏକତା ବଢ଼ବା, ସ୍ଥାନୀୟ ଲୋକଙ୍କର ଉନ୍ନତି ହେବା, ଲୋକଙ୍କର ଯେନ୍ ଭାବନା ତାକେ ବି ଠିକ୍ ସମ୍ମାନ ମିଲବା। ତ ଏନ୍ତା ଗୋଟେ ବୃହତ୍ତର ଆର୍ ମହୋତ୍ତର ସ୍ୱାର୍ଥକେ ଧ୍ୟାନ ଦେଇକରି ଭିନ୍ନ ଭିନ୍ନ ଜାଗାନେ ଲୋକଙ୍କର ଇଚ୍ଛାକେ ଦେଖିକରି ଦେବାଦେବୀଙ୍କର ପୀଠମାନଙ୍କର ବିକାଶ ଲାଗି ଅନୁଦାନ ଦଉଛନ୍ ସରକାର। ସେ ଭିତରେ ଯୋଡ଼ି ହେଇଛେ ବଲାଙ୍ଗିର ଜିଲ୍ଲାର ଇ ବହୁତ ପୁରୁଣା ଶିବପୀଠ ବାବା ଯୋଗେଶ୍ୱରଙ୍କର ମନ୍ଦିର। ମନ୍ଦିର ଲାଗି ଅନୁଦାନ ଆସିଛେ ବୋଲି ଜାନବାର ଉତାରୁ 5ଟି ସଚିବଙ୍କୁ ଭେଟିଥିବାର ସ୍ଥାନୀୟ ଲୋକ କାଣା କହୁଛନ୍, ଆସୁନ୍ ଶୁଣମା।
ସଚିବ ତ ଆସିଥିଲେ ଗତ ଅଗଷ୍ଟ 7 ତାରିଖ ଦିନ। ଆଉ ସେ ଯେ ଆସିଥିଲେ, ଆମର ଗୋଟେ ଭାଗ୍ୟ ଭଲ୍ ମାନେ ଇନକେ ଆସବାର୍ ଲାଗି। ବହୁତ ଲୋକ ଉତ୍ସତରେ ବି ଥିଲେ। ଆଉ ହେଲିକପ୍ଟର ଯେତେବେଳେ ଆସିଲା, ସମସ୍ତେ କ୍ଲେପିଂ କରିକି ଉପରକେ ବି ଦେଖିଲେ। ବହୁତ ବଢ଼ିଆ ଏନ୍ଜୟ ଲାଗଲା। ଗୋଟେ ତାମାନେ ରଥଯାତ୍ରା ବାଗି ଯେନ୍ତା ହେସି, ଗୋଟେ ଯାତ୍ରା ବାଗି ଏଇନ ହେଲା। ଆଉ ସବୁ ଲୋକ ବହୁତ ଖୁସିରେ ଅଛନ୍। ସେ ଅନୁଦାନ ଦେଇଛନ୍ ସେଥିରେ, ହଁ, ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିରୁ। ତାପରେ ଇନର୍ ଲୋକ ବହୁତ ଖୁସିଟେ ବି ଅଛନ୍। ଆଉ ଇ ମନ୍ଦିରରେ ଯେନ୍ କାମ ହେବା, କେନ୍ଟା ହେବା, କାଣା ହେବା, ଟୋଟାଲ୍ ଆମେ ସେଟା ରକ୍ଷଣାବେକ୍ଷଣ କରୁଛୁଁ। ଦେଖ୍ବାର୍କେ ଗଲେ ବହୁତଟେ ଅଧୁରା କାମ ଯେନ୍ଟା ବି ଅଛେ, ସେଟାକେ ପୂର୍ଣ୍ଣ କରାଯିବା ପହେଲା। ଆଉ ତାପରେ ଗୋଟେ ପାନ୍ଥ ନିବାସଟେ ହେଇଛେ ପ୍ଲାନିଂ, ସେଟା ସବୁ କର୍ମୁ ଆଉ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ ଆମେ ଜାନବାର୍କେ ପାଇଲୁ। ସେତେବେଳେ ଆମର ଅଞ୍ଚଳରେ ଗୋଟେ ଖୁସିର ଲହରଟେ ଖେଲିଗଲା ଏବଂ ଯେଉଁଦିନ ଆସିଲେ ସେଦିନ ବି ଅଞ୍ଚଳର ସବୁ ଲୋକ ଆସିକିରି ଏଠିରେ ଜମା ହେଇଥିଲେ। ତାଙ୍କର ବ୍ୟକ୍ତିଗତ ସାଙ୍ଗେ ସାଙ୍ଗେ ସାମୂହିକ ଦାବିପତ୍ର ଗୁଡ଼ିକ ମଧ୍ୟ ଭିକେ ପାଣ୍ଡିଆନ ସାର୍ଙ୍କୁ ଲୋକମାନେ ପ୍ରଦାନ କଲେ ଏବଂ ସେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିମି ଏବଂ ମନ୍ଦିର ଯେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ସେଥିପାଇଁ ମୁଁ ଦାବିପତ୍ର ଆପଣଙ୍କର ପ୍ରଦାନ କରିବି କହିଲେ। ସାର୍ଙ୍କୁ ଆମେ ଏହି ଅଞ୍ଚଳବାସୀ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ଏସବୁ କାର୍ଯ୍ୟ ହେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରିବି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗିର ଯେତେବେଲେ ଯାଇଥିଲେ, ସେଠାନେ ଲୋକଙ୍କର ଦାବି ଶୁଣିଥିଲେ, ଲୋକଙ୍କର ଦରଖାସ୍ତ ନେଇଥିଲେ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଇହାଦେ ଇ ଉପରେ ପଦକ୍ଷେପ ନେଇଛନ୍। ମନ୍ଦିର ଲାଗି ଅନୁଦାନ ଆସିଲା ଉତାରୁ ସ୍ଥାନୀୟ ଲୋକେ ଖୁସ୍ ହେବାର ସାଙ୍ଗେ ପୂଜକମାନେ ବି ଖୁସ୍ ହେଇଛନ୍। ମୁଖ୍ୟମନ୍ତ୍ରୀ ଆର୍ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍।
ଅଗଷ୍ଟ 7 ତାରିଖ ଦିନ ଆମର ସେ ଲୁସିଆକେ ଆସିଥିଲେ ଏବଂ ଯେନ୍ଟାକି ଆମର ଯୋଗେଶ୍ୱର ଧାମ ବୋଲସନ୍, ଯେନ୍ଟାକି ଆମ ଅଞ୍ଚଳରେ ପ୍ରସିଦ୍ଧ ଶିବ ପୀଠ, ସେ ମନ୍ଦିରରେ ସାର୍ ହାରାହାରି ଅଧା ଘଣ୍ଟା ରହିଲେ, ଦର୍ଶନ କଲେ। ତାର ସାଙ୍ଗେ ସାଙ୍ଗେ ଗ୍ରାମବାସୀ ବୃନ୍ଦ, ମନ୍ଦିର ପରିଚାଳନା କମିଟି ଏବଂ ପୂଜାରୀ ଆଜ୍ଞା ମୋ ସାଙ୍ଗେ କଥା ହେଲେ ଏବଂ ତାଙ୍କର ଦାବିକେ ଆଧାର କରି ଗୋଟେ ଦାବି ଦେଇଥିଲେ କି ମନ୍ଦିର ଉନ୍ନତିକରଣ କରବାର୍ ଲାଗି, ଏବଂ ତାଙ୍କର ଦାବିକେ ଆଧାର କରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପହଞ୍ଚାଲେ ଏବଂ ସେ ଦାବିକେ ଆଧାର କରି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ 2 କୋଟି 3 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍, ଯେନ୍ଟାକି ବହୁତ ଖୁସିର କଥା। ଏ ଅଞ୍ଚଳର ବିକାଶ ଲାଗି ଯେନ୍ଟାକି ଶିବପୀଠ, ଆମେ ବହୁତ ଖୁସି ଅଛୁ ଏବଂ ଅଞ୍ଚଳବାସୀ ତରଫରୁ, ଏ ଗ୍ରାମବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ 5ଟି ସଚିବକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ବଲାଙ୍ଗିର ଜିଲ୍ଲାର ବହୁତ ପୁରୁଣା ଆର୍ ବହୁତ ପ୍ରସିଦ୍ଧ ଶିବ ପୀଠ ହଉଛେ ଯୋଗୀସୁର୍ଡାର ବାବା ଯୋଗେଶ୍ୱରଙ୍କର ମନ୍ଦିର, ଆର୍ ସେ ମନ୍ଦିରର ହେବା ରୂପାନ୍ତରଣ। ଗଲା ଅଗଷ୍ଟ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ ବଲାଙ୍ଗିର ଜିଲ୍ଲାକେ, ଇ ଯୋଗେଶ୍ୱର ବାବାଙ୍କର ମନ୍ଦିରକେ ବି ଆସିଥିଲେ, ବାବାଙ୍କର ଦର୍ଶନ କରିଥିଲେ ଆର୍ ଏଠାନେ ଥିବାର ପୂଜକମାନଙ୍କର ସାଙ୍ଗେ ଆର୍ ଗାଁ ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ସେମାନଙ୍କର ଯାହା ଦରଖାସ୍ତ ଥିଲା, ସେମାନଙ୍କର ଯାହା ଅନୁରୋଧ ଥିଲା, ଯାହା ପ୍ରସ୍ତାବ ଥିଲା, ତାକେ ନେଇକରି ସଚିବ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଆର୍ ମୁଖ୍ୟମନ୍ତ୍ରୀ ମନ୍ଦିରର ବିକାଶ ଲାଗି ଅନୁଦାନ ଦେଇଛନ୍। ଇ ମନ୍ଦିରର ବିକାଶ କାମ ହେବା ଆର୍ ଏଟାକେ ସ୍ୱାଗତ କରିଛନ୍ ଗାଁ ଲୋକଙ୍କର ସାଙ୍ଗେ ଏଠାନେ ପୂଜା କରୁଥିବାର ପୂଜକମାନେ। ଜୁହାର।